7 ଦିନ ହେଲା ଆମେ ଉପାସୁଆ ହୋଇ ପେଟ ବିକଳରେ ଘୁରି ବୁଲୁଛୁ। ଆପଣଙ୍କ ଥାଳରୁ କିଛି ଅନ୍ନ ମିଳିବ, ଆମେ ଖୁବ୍ ଶାନ୍ତିରେ ଜୀବନଟା ବିତେଇ ପାରନ୍ତୁ ଯୋଗୀବର।
ଓହୋ, ଏଥିପାଇଁ ତାହେଲେ ବସନ୍ତୁ, ମୁଁ ମୋ ଥାଳରୁ ଅନ୍ନତକ ଦେବି।
ନ ବସିଲେ କଣ ଖାଇ ହବନି? ପେଟ ପେଗଳରେ ବିକଳ ହେଲାଣି ଯୋଗୀବର, ଦିଅନ୍ତୁ।
ଏ କଣ ହେଲା? ତମେ ଦୁହେଁ ଲକ୍ଷ୍ମୀ ଛଡ଼ା, ତମକୁ କେହି କିଛି ଦେବେ ନାହିଁ। ତେବେ ଉପାୟ?
ତେବେ ଉପାୟ?
ହଁ, ତୁମେ ସମୁଦ୍ର କୂଳକୁ ଯାଅ।
ଏଠୁ କେତେ ବାଟ ହବ ଯୋଗୀବର?
ସେଠି ଜଣେ ମା ଅନ୍ନଛତ୍ର ଖୋଲିଛନ୍ତି।
ସତ ନା କଣ?
ହଁ, ନିରାଟ ସତ୍ୟ ଗୋସାଇଁ। ଆପଣ ଚାଲନ୍ତୁ, ସେନ ଅନ୍ନ ବହୁତ ଅଛି।
ତେବେ ଚାଲ ଭାଇ।
ଚାଲ।
ଏଠୁ କେତେ ବାଟ ହବ ଯୋଗୀବର?
ଏଇ ଅଳ୍ପ ବାଟ ଗୋସାଇଁ, ଆସ, ମୋ ସାଙ୍ଗରେ ଆସ।
ଚାଲନ୍ତୁ ଯୋଗୀବର।
ମୁଁ ଆଉ ଚାଲି ପାରୁନି ରେ ତାଳ ବୋଉ, ମୁଁ ଆଉ ଚାଲି ପାରୁନି। ତଣ୍ଟିଟା ଯେ ମୋର ଅଠା ହୋଇଯାଉଛି, ମୁଁ ଆଉ ଆଦୌ ଚାଲି ପାରିବିନି।
ଧୈର୍ଯ୍ୟ ଧର ସ୍ୱାମୀ, ଏ ବିପଦ କାଳରେ ତୁମେ ଏପରି ଅଧୈର୍ଯ୍ୟ ହେଲେ କ'ଣ ଚଳିବ? ଖାଲି ତୁମେ କ'ଣ ଏକା, ଆମେ ବି ତୁମ ସାଙ୍ଗରେ 7 ଦିନ ହେଲା ଉପାସିଆ ହୋଇ ଚାଲିଛୁ।
ସେ ପୋଖରୀ ଖୋଲା ସ୍ଥାନ ଆଉ କେତେ ବାଟ ହବ ମା?
ମୁଁ କ'ଣ ଦେଖିଛି?
ତୁମେ ଆଉ ଚିନ୍ତା କରନି ମା, ସେ ରାସ୍ତା ମୁଁ ପାଇଯାଇଛି। ଦିନ ଥିଲା ଚନ୍ଦ୍ରମୁଖୀକୁ ଯେତେବେଳେ ମୁଁ ନିର୍ବାସିତ କରି ଏଇ ଜଙ୍ଗଲରେ ଛାଡ଼ି ଦେଇ ଯାଇଥିଲି, ଠିକ ଏଇ ପଥରେ ଆସିଥିଲି। ଆଗରେ କାହାର ପାଟିଶୁଣ୍ଡ ଶୁଭୁଛି, ନିଶ୍ଚୟ ଏଠି କୋଉଠି ମାଟି କାମ ହେଉଛି।
ତାହେଲେ ଆଉ ଡେରି କାହିଁକି ଭାଇ? ବାବାକୁ କୌଣସି ମତେ ବୁହା ବୋହି କରି ନେଇଯିବା ଚାଲ।
ହଉ, ଆଉ ଡେରି କାହିଁକି, ଆମେ ଯେତେ ଶୀଘ୍ର କାମରେ ଲାଗିଯିବା ଭଲ।
ଚାଲ ଭାଇ, ମୁଁ ତୁମର ବୋଝ ଗଣ୍ଠଲି ସବୁ କାନ୍ଧେଇ ନଉଛି।
ଆସନ୍ତୁ ମା, ମୋ ପଛେ ପଛେ ଆସନ୍ତୁ। ପୋଖରୀ କେତେ ଯାଏ ଖୋଳା ହେଲାଣି?
ପ୍ରାୟ ଅଧାରୁ ଅଧା ଯାଏ ଖୋଲା ହେଲାଣି ମା, ଆଉ କିଛି ଦିନ ପରେ ପାଣି ବାହାରିଯିବ ଯେ।
ଏ ଦେଖନ୍ତୁ ମା, ସେ ବୁଢା ବୁଢୀ ଦିଟା କି କଷ୍ଟରେ ମାଟି ମରେଇଛନ୍ତି ସେଠି।
କିଛି ନୁହଁ। ତଥାପି ସେ ଗୋଟେ ବିରାଟ ଇତିହାସ ଶୁଣିଛି, ସମୟ ଆସିଲେ କହିବି। ଚାଲ, ମୁଁ ଆଉ ଆଗକୁ ଯାଇପାରିବିନି।
କଥା ଟିକେ ଖୋଲି କହୁନାହାନ୍ତି।
ନା, ସେସବୁ କହି କିଛି ଲାଭ ନାହିଁ, ବରଂ ସମୟ ଆସିଲେ ସବୁ ଆପେ ଜାଣିଯିବ।
ସେ ପୋଖରୀ ଭିତରକୁ ଆଉ ଯିବାନି ମା।
ନା, ସେ ପୋଖରୀ ଭିତରକୁ ଆଉ ଯିବାକୁ ଇଚ୍ଛା ଲାଗୁନି। ଚାଲ, ଆମେ ଆମ ଉଆସକୁ ଫେରିଯିବା।
ଚାଲନ୍ତୁ ମା।
ତେବେ ଆଉ ଡେରି କାହିଁକି, ଚାଲନ୍ତୁ।
ମା, ମା ସାଆନ୍ତାଣୀ, ମା, ମା ସାଆନ୍ତାଣୀ।
କଣ ମଜୁରୀ ନେବା ପାଇଁ ଚାଲି ଆସିଲ?
ହଁ ମା, ଆମେ ତ ସହଜେ ଭୋକା ଲୋକ, କଣ ବେଶୀ ଦିନ ରହିପାରିବୁ? ପେଟ ପାଟଣା ପାଇଁ ତ ଏତେ ଦୂର ଧାଇଁ ଆସିଛୁ।
ଆଚ୍ଛା ବୃଦ୍ଧ, ତମର ଘର କୋଉଠି?
ଘର ସେ କଥା ନ ପଚାରି ଅନ୍ୟ କିଛି ପଚାରିଲେ ଭଲ ହେବ ମା, ଭଲ ହେବ।
ନା, ମୁଁ କିଛି କହୁନି, ଏହା ଆମର ମା ନିଜେ କହିଛନ୍ତି।
ଓ, ତୁମର ମା ପଚାରିଛନ୍ତି?
ହଁ, କଣ ହେଲା ସେଇଠୁ?
ନା ମା, ସେ ବଗୁଲିଆ କଥାକୁ ଧର ନା। ଆରେ ଶ୍ଵେତ, ତୋତେ ତ କଥା କହି ଆସୁନି, ପୁଣି ବଳେଇ କହୁଛୁ କାହିଁକି? ଆମ ଘର ଏଠୁ ବହୁତ ଦୂର ମା, ବହୁତ ଦୂର।
ତୁମେ ଏପରି କାନ୍ଦି ପକଉଛ କାହିଁକି?
ସେ ଏକ ଲମ୍ବା କାହାଣୀ ମା, କହିଲେ ସମୟ ଅଣ୍ଟିବନି।
ତୁମର ନାମ?
ନାମ ମୋର ଦାମୋଦର ସୌଦାଗର।
ଏମାନେ ତୁମର ପୁଅ ନା?
ହଁ ମା, ଏମାନେ ମୋର ପୁଅ।
ବାକି ଦୁଇଟା ଗଲେ କୁଆଡେ?
ତୁମେ କିପରି ଜାଣିଲ ମା ମୋର ଚାରିଟା ପୁଅ ବୋଲି? ତୁମେ କିପରି ଜାଣିଲ?
କାଲି ଆମର ମା ସାଆନ୍ତାଣୀ କହିଛନ୍ତି, ସେମାନେ କେମିତି ଜାଣିଲେ କେଜାଣି। ହଉ, ମୁଁ ଆସୁଛି। ମା ଡାକୁଛନ୍ତି, ଭିତରକୁ ଆସନ୍ତୁ।
ସମୟ ପାଖେଇ ଆସୁଛି, ପ୍ରଭୁ ମୋ ପାଖକୁ ଆସୁଛନ୍ତି।
ବି ତାଙ୍କର ମନେ ପଡୁନାହିଁ। ସୂର୍ଯ୍ୟ ଦେବଙ୍କୁ କହି ସମୁଦ୍ର ବେଳାଭୂମିକୁ ତପ୍ତ କରିଦେବାକୁ ହେବ। ମୋତେ ତାହେଲେ ସୂର୍ଯ୍ୟ ଦେବତାକୁ ସ୍ମରଣା କରିବାକୁ ହେବ। ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ସୂର୍ଯ୍ୟଦେବାୟ ନମଃ।
ସମୟରେ ମୋତେ କାହିଁକି ଡାକିଲେ ମା?
ହେ ଧର୍ମଦେବ, ବର୍ତ୍ତମାନ ତୁମର ପ୍ରଖର କିରଣ ଦେଇ ଧରା ପୃଷ୍ଠକୁ ତପ୍ତ କରିଦିଅ। ସ୍ୱାମୀ ଦେଢ଼ଶୁର ମୋ ଉଆସ ଆଡ଼କୁ ଧାଇଁ ଆସୁଛନ୍ତି। ସେମାନେ ଯେପରି ଦାରୁଣ ଦୁଃଖରେ ପଡ଼ି ପୂର୍ବ କଥା ସବୁ ମନେ ପକାନ୍ତୁ।
ଯଥା ଆଦେଶ ମା।
ଦୀର୍ଘ 12 ବର୍ଷ ପରେ ଆଜି ମୋ ନୟନ ପବିତ୍ର ହେବ। ହେ ପ୍ରଭୁ, ଏ ଅଭାଗିନୀ ପାଇଁ ଆପଣ କେତେ କଷ୍ଟ ନ ସହିଛନ୍ତି। କଣ ବା କରିଥାନ୍ତି? ଦୈବର ଘଟସୂତ୍ର କିଏ ବା କାଟିବ, କିଏ ବା କାଟିବ, କିଏ ବା କାଟିବ?
ସୂର୍ଯ୍ୟ କିରଣରେ ସମୁଦ୍ର ବାଲି ଖଇ ଫୁଟି ଯାଉଛି। ଆମେ ତ ସହଜେ ମାନବ।
କଣ ହେଲା, କଣ ହେଲା ଜଗା?
ବାଲି ତାତିରେ ମୋ ଗୋଡ଼ ଫଟକା ହେଇଗଲାଣି ଭାଇ, ମୁଁ ଆଉ ପାଦେ ବି ଯାଇପାରିବିନି।
ହେଇ ପରା, ହେଇ ପରା, ପ୍ରାସାଦ ଦେଖାଗଲାଣି। କଷ୍ଟ ନ କଲେ କୃଷ୍ଣ ମିଳିବ?
ହେ ଭଗବାନ, ଦୀର୍ଘ 12 ବର୍ଷ ବୁଲେଇ ମାଇଲ ପ୍ରଭୁ, ଜୀବନରେ ମାରିଦେବା ବହୁ ଗୁଣେ ଭଲ।
ଏ କଣ,
ଏପରି ଦୁଃସହ କଷଣ ଦେବା ଅପେକ୍ଷା ଜୀବନରେ ମାରିଦେବା ବହୁ ଗୁଣେ ଭଲ।
ଏ କଣ ଜଗା, ତୁ ସେ ପଛ କଥା ଚିନ୍ତା କରି ଏମିତି କହିପାରୁଛୁ? ତୁ ମୋ ପରିକା ଡେଇଁ ଡେଇଁ ଆ ଜଗା, ଯେତେ ଡେରି ହବ ଏ ସମୁଦ୍ର ବାଲି ସେତେ ସେତେ ତାତିବ।
ଯାଉଛି ତ ଭାଇ, ହେଲେ ପେଟ ତାତି।
ସେପରି ହେଲେ ଏ କଙ୍କାଳ ସାର ଦେହରେ ଆଉ ପ୍ରାଣ ରହିବନି ଭାଇ। ସେପରି ହେଲେ ଆମ ଜୀବନ ଚାଲିଯିବ। ତୁ ଆଉ ଡେରି କରନା ଜଗା, ମୋ ପଛେ ପଛେ ମୋ ପରିକା ଡିଆଁ ଡେଇଁ କରି ଚାଲିଆ।
ତେବେ ଚାଲ ଭାଇ, ଆମେ ସାମବେଦ ଉଚ୍ଚାରଣ କରିବା।
ଆ ଜଗା, ମୋ କଣ୍ଠରେ ତାଳ ଦେଇ ଗା। ଓଁ ବିଷ୍ଣୁ ନାରାୟଣ ବିଷ୍ଣୁ ବିସ୍ତର ସ୍ୱଭାବ ଦାମୋଦର ହୃଷୀକେଶ କେଶବ ମାଧବସ୍ୟ ଦୈତାରେ ପୁଣ୍ଡରୀକାକ୍ଷ ଗୋବିନ୍ଦ ଦଳକ୍ଷୟ ଚିତି ସାଙ୍ଗେ ବିଶ୍ୱକ୍ସେନ ନୀଳାଦ୍ରିରେ ଜନାର୍ଦ୍ଦନ।
ନିସ୍ତାର ଲୋଭିଲି ପ୍ରଭୁ, ନିସ୍ତାର ଲୋଭିଲି ହେ, କୋଟି ଜନ୍ମର ପାତକ ବିନାଶ କରିଲି ହେ, କୋଟି ଜନ୍ମର ପାତକ।
ବେଦ ଉଚ୍ଚାରଣ କଲେ ଏ ଲକ୍ଷ୍ମୀ ଦେହରେ ପୁଳକ ଜାଗି ଉଠେଲୋ ସବ୍ୟା। ସମୟ ଆସିଲେ ତୁ ଆପେ ଜାଣିଯିବୁ।
ବେଦ ଉଚ୍ଚାରଣ କଲେ କଣ ହେବ ଜଗା? ଆମର ତ ଅନ୍ନ ପ୍ରସନ୍ନର ଯୋଗ ନାହିଁ। ଚାଲ ଚାଲ, ଆମେ ଅନ୍ୟତ୍ର କୋଉଠି ମାଗିବା।
ମୁଁ ଆଉ ଯାଇପାରିବିନି ଭାଇ, ଆପଣ ପାରିଲେ ଘେରେ ବୁଲି ଆସନ୍ତୁ।
ଅଧୈର୍ଯ୍ୟ ବେଳେ ଏପରି ହତଭାଗା ହେଲେ ଚଳିବ? ଆ, ମୋ ପଛେ ଡିଆଁ ଡେଇଁ କରି ଚାଲିଆ। ମୋର ବିଶ୍ୱାସ, ନିଶ୍ଚୟ ଏଠି କିଛି ଖାଇବାକୁ ମିଳିଯିବ।
ତେବେ ଚାଲ ଭାଇ, ନଗଲେ ଆଉ ଚଳିବ?
ଆ।
କଣ ଶୋଇଗଲଣି?
ନା ମା, ମୁଁ ଶୋଇବି କାହିଁକି? ଆପଣ ତ ମତେ ଘର ଜଗେଇବାର ଦାୟିତ୍ୱ ଦେଇଛନ୍ତି। ଆଖିରେ ବା ନିଦ ଆସିବ କିପରି?
ଆଚ୍ଛା, ମନେ ପକାଅ ତ, ଦୀର୍ଘ 12 ବର୍ଷ ପରେ ତୁମେ ତୁମର ପତ୍ନୀଙ୍କୁ ଏ ସୁବାହୁ ବଣରେ ଆଣି ଛାଡ଼ି ଯାଇଥିଲ।
ହଁ, ଆପଣ ସେ କଥା ଜାଣିଲେ କିପରି ମା?
ବାଘ ଗର୍ଜନରେ ଆପଣ ନିଜ ସ୍ତ୍ରୀଙ୍କୁ ଛାଡ଼ି ପ୍ରାଣ ଭୟରେ ଘରକୁ ଚାଲି ଯାଇଥିଲେ ନା?
ହଁ ମା, ସେ କାହାଣୀ ମନେ ପକାଇଲେ ମୋର ସର୍ବାଙ୍ଗ ଶିହରି ଉଠୁଛି। ମୁଁ ହତଭାଗ୍ୟ, ମୋ ଲକ୍ଷ୍ମୀବନ୍ତ ନାରୀକୁ ହରେଇ ଏ ଦଶା ଭୋଗ କରୁଛି ସାଆନ୍ତାଣୀ। ହେଲେ ବାପା ବୋଉଙ୍କ କଥାକୁ ଉପେକ୍ଷା କରି ନ ପାରି ଆଜି ଆମର ଏ ଦଶା।
ଶେଷରେ ମୁଁ ଦେବୀ ନୁହଁ ଅତିଥି, ସେଇ ପୁରୁଣା ଯୁଗର ନିର୍ବାସିତା ଚନ୍ଦ୍ରମୁଖୀ।
ଚନ୍ଦ୍ରମୁଖୀ? ମୁଁ ଏହା ସ୍ୱପ୍ନ ଦେଖୁନାହିଁ ତ?
ନା ସ୍ୱାମୀ, ମୁଁ ଆପଣଙ୍କୁ ଅପେକ୍ଷାର ସହ ପରୀକ୍ଷା କରୁଥିଲି, କିନ୍ତୁ ଆପଣ ମୋ ଛବିଟାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି।
କଣ ହେଲା ମା ଏ ଯାଏଁ? ଏ କଣ କରୁଛ ମା ଶେଷରେ?
ଭୟର କିଛି କାରଣ ନାହିଁ ବାପା। ଆପଣଙ୍କ ଆଗରେ ଦଣ୍ଡାୟମାନ ହୋଇଛନ୍ତି ଆପଣଙ୍କର କୁଳବଧୂ ଚନ୍ଦ୍ରମୁଖୀ।
ଏ କଣ କହୁଛ ତାଳଧ୍ୱଜ?
ହଁ ବାପା, ସେ ଠିକ କହୁଛନ୍ତି।
ଏ ମୁଁ କଣ ଦେଖୁଛି ତାଳ ବାପା?
ଯେଉଁ ବୋହୂକୁ ଦିନେ ଆମେ ଘରୁ ତଡ଼ି ଦେଇଥିଲେ, ଏଇ ସେଇ ବୋହୂ ଚନ୍ଦ୍ରମୁଖୀ।
ଚନ୍ଦ୍ରମୁଖୀ, ତୁ ମତେ କ୍ଷମା ଦବୁନି ମା?
ଆପଣଙ୍କ ଦୟାରେ ଏସବୁ ଘଟି ଯାଇଛି ମା। ମା ମହାଲକ୍ଷ୍ମୀଙ୍କର ସୁଦୟ ହୋଇଛି। 12 ବର୍ଷ ପରେ ଆଜି ଆମର ସୁଖର ମିଳନ ଘଟିଛି।
ଆରେ ତାଳ, କୁଆଡେ ଗଲୁ ରେ ବାପା? ଏ ମିଳନ ଦୃଶ୍ୟଟା ଥରେ ଦେଖିଦେଇ ଯା।
ମୁଁ ଆସୁଛି ମା। ମୁଁ ଏ ଦୃଶ୍ୟ ଦେଖି ଆତ୍ମବିଭୋର ହେଇ ଉଠୁଛି। ଭାଉଜ, ମୋ ଭକ୍ତି ପରାୟଣତା ଥରେ ଧ୍ୟାନ କରନ୍ତୁ।
ଉଠ, ଉଠ।
ହେଲେ ମୋର ଗୋଟିଏ ଛୋଟିଆ ଅନୁରୋଧ ତୁ ରଖିପାରିବୁ ମା?
ଖୋଲି କୁହନ୍ତୁ ବାପା, ଏ ଦାସୀ ଆପଣଙ୍କ ପାଇଁ ସବୁ କରିବାକୁ ପ୍ରସ୍ତୁତ ଅଛି।
ଏ ପ୍ରାସାଦରେ ମୁଁ ମା ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଦେଖିବାକୁ ଚାହେଁ ମା।
ଚିନ୍ତା ନାହିଁ ବାପା, ସକାଳ ହେଲେ ମାର୍ଗଶିର ମାସର ଗୁରୁବାର, ବର୍ତ୍ତମାନ ଠାରୁ ପୂଜାର ଆୟୋଜନ କରିଦେବା।
ରାତ୍ରି ସମୟରେ ଗାଧେଇ ଆସିଗଲେ ମା, ସେଇ ପୂଜା ଆରମ୍ଭ କରିଦେବା।
ଚାଲ, ଗାଧୋଇ ପାଧୋଇ ପୂଜାର ଆୟୋଜନ କରିଦବା।
ଆଉ ଡେରି କାହିଁକି? ଚାଲ ସମସ୍ତେ ଆଗେ ଗାଧେଇ ଆସିବା।